ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଭାଇମାନଙ୍କୁ ଆଉ ସମସ୍ତ ମୋତେ ଭଲ ପାଉଥିବା, ସମସ୍ତ ହୃଦୟରୁ ଭଲ ପାଉଥିବା ସମସ୍ତ ବନ୍ଧୁମାନଙ୍କୁ। ଭାଇମାନେ, ଭିଡ଼ିଓଟି ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ସଦାବେଳେ କିଛି ଭାଇମାନେ କହନ୍ତି, ମୋଟିଭେସନ୍ ବହୁତ ଭଲ ମୋଟିଭେସନ୍ ଆପଣ କଥା କୁହନ୍ତି, କିଛି ମୋଟିଭେସନ୍ ସ୍ପିଚ୍ ଦିଅନ୍ତି। ମୁଁ ଆକ୍ଚୁଆଲି ମୋଟିଭେସନ୍ ସ୍ପିଚ୍ ଦିଏନି, ହୃଦୟର କଥା କହେ। ମୋ ସାଥିରେ ଯାହା ଘଟିଥାଏ, ମୁଁ ସେଇଗୁଡ଼ିକ କହେ। ମୁଁ ଆଜି ତିନୋଟି ସବଜେକ୍ଟ ନେଇକି ଆପଣମାନଙ୍କୁ ସମସ୍ତଙ୍କୁ କହିବି। ନିଶ୍ଚିତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଭଲ ଲାଗିବ। ଆଉ ଆପଣମାନେ ନିଶ୍ଚିତ ଯଦି ଟିକେ ଲାଇକ୍ ସେୟାର କରିବେ ତ ଭଲ କଥା, ନହେଲେ ନାହିଁ। ଆପଣ ନିଶ୍ଚିତ ଭାବିବେ ନାହିଁ ପ୍ରକୃତ ହୃଦୟ କଥା। ମୁଁ ମୋଟିଭେସନ୍ କହିନି, ଏଇଟା ହୃଦୟ, ମୋ ସହିତ ଯାହା ଘଟିଥିଲା। ମୁଁ କାହାଣୀ ବି କହେନି। ଆଜି ତିନୋଟି ସବଜେକ୍ଟ କହିବି। ଗୋଟେ ଧର୍ମପଦ, ଅଭିମନ୍ୟୁ, ମହାଭାରତର ଅଭିମନ୍ୟୁ। ଧର୍ମପଦ ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ବିଶୁ ମହାରଣାଙ୍କ ପୁଅ, ଯିଏକି ଆମ କୋଣାର୍କ ମୁଣ୍ଡି ମାରିଥିଲେ। ଆଉ ଗୋଟେ ଅଭିମନ୍ୟୁ ମହାଭାରତର, ଆଉ ଗୋପବନ୍ଧୁ, ଯିଏକି ଆମର ଯାହା ପାଇଁ ଆମେ ଆଦର୍ଶ, ଆଜି ସମାଜ ସେବା କରୁଛେ। ଧର୍ମପଦ ଭାଇମାନେ, ଆପଣମାନେ ଜାଣିଥିବେ, କୋଣାର୍କ ମନ୍ଦିର ଆଜି ଆମର ଐତିହ୍ୟ ବା ଆମର ଆଜି ଗର୍ବ ଗୌରବ। ସେଇ କୋଣାର୍କ ମନ୍ଦିରକୁ ନେଇ ଦିନେ ବିଶୁ ମହାରଣା, ଯିଏ ପରିଚିତ ନଥିଲେ, ତାଙ୍କୁ କେହି ଜାଣିନଥିଲେ, କେହି ଚିହ୍ନି ନଥିଲେ। ବିଶୁ ମହାରଣା ଭଲ ମିସ୍ତ୍ରୀ, ଭଲ କାରିଗର ହେଇପାରନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ସେ ଫେମସ୍ ନଥିଲେ ଯେତେବେଳେ ଯେପର୍ଯ୍ୟନ୍ତ କୋଣାର୍କ ମନ୍ଦିର ସେ ତିଆରି କରିନଥିଲେ। ଯେତେବେଳେ କୋଣାର୍କ ମନ୍ଦିର ସେ ତିଆରି କଲେ, ପ୍ରଥମ ଯେଉଁ ମହାରାଜା ଯେତେବେଳେ ଦେଲେ ତାଙ୍କୁ ଦାୟିତ୍ୱ, 1200 ବଢ଼େଇଙ୍କର ସେ ମୁଖିଆ ହେଇଥିଲେ। 1200 ବଢ଼େଇଙ୍କର ଦାୟିତ୍ୱ, ଭଲ ମନ୍ଦ ଭବିଷ୍ୟତ ତାଙ୍କ ଉପରେ ଡିପେଣ୍ଡ କରୁଥିଲା। ଭଲ କରିଥିଲେ 1200 ବଢ଼େଇ ନାଁ ନେଇଥାନ୍ତେ, ଖରାପ କରିଥାନ୍ତେ ବି 1200 ବଢ଼େଇ ଖରାପ ହେଇଥାନ୍ତା। କାରଣ ଜଣଙ୍କ ଯୋଗୁଁ, କାରଣ ନେତୃତ୍ୱକୁ ନେଇ ନିଜର ପରିଚୟ ସୃଷ୍ଟି ହୋଇଥାଏ। ଯଦି ନେତୃତ୍ୱ ଖରାପ ଥାଏ, ଯେତେ ଭଲ ତଳେ ମିସ୍ତ୍ରୀ ଥିଲେ ମଧ୍ୟ, ଭଲ କାରିଗର ଥିଲେ ବି ତାଙ୍କର କିଛି ପ୍ରଭାବ ପଡ଼ିନଥାଏ। ଯଦି ନେତୃତ୍ୱ ଠିକ୍ ଥାଏ ତ ନିଶ୍ଚିତ। ସେଇଭଳି ବିଶୁ ମହାରଣା ଗୋଟେ ଭଲ କାରିଗର ସେତେବେଳେ ଜଣାପଡ଼ିଲେ, ଯେତେବେଳେ ବିଶୁ ମହାରଣା କୋଣାର୍କ ମନ୍ଦିର ତିଆରି କରିକି ଛିଡ଼ା କରିସାରିଥିଲେ। କିନ୍ତୁ ସେଇଠି ପ୍ରଶ୍ନ ଉଠୁଛି, କୋଣାର୍କ ମନ୍ଦିର ତିଆରି କରିଦେଲେ, କିନ୍ତୁ ମୁଣ୍ଡିଟି ମାରିପାରିନଥିଲେ। ମୋ ଚରିତ୍ର ସହିତ ଏଇଭଳି ମୁଁ କହୁଛି, କାରଣ ଯିଏ ବୁଝିବା ଲୋକ ବୁଝିବେ। ମୁଣ୍ଡି ଯେତେବେଳେ ନ ମାରିଥିଲେ, ସମସ୍ତେ ବିଚଳିତ ହେଇଯାଇଥିଲେ 1200 ବଢ଼େଇ। କାରଣ ଯେତେବେଳେ ଦେଖେ ବାରମ୍ବାର ମୁଣ୍ଡି ମାରିବାକୁ ପଡ଼ୁଥିଲା, ସେ ଖସି ପଡ଼ୁଥିଲା। କାଳେ ରାଜା ବି ଡେଡ଼ଲାଇନ୍ ଦେଇଦେଲେ, ଭୟଭୀତ, ଯଦି ଡେଡ଼ଲାଇନ୍ ସୁଦ୍ଧା ଆମେ ନ କରିପାରିବା ତ ବେକ କଟା ହେବ। ଆଉ ଗୋଟେ ଚରିତ୍ର ଆସିଲେ ତାଙ୍କ ପୁଅ ଧର୍ମପଦ ଓ ତାଙ୍କ ସ୍ତ୍ରୀ। ବହୁତ ଦିନ ଯେତେବେଳେ ସେଠି ତାଙ୍କ ପୁଅଟି ଜନ୍ମ ହେଇଥିଲା, ଛୋଟିଆଟି ହେଇଥିଲା, ସେତେବେଳେ ତାଙ୍କ ଘରେ ଛୋଟ ଛୋଟ ମନ୍ଦିର ତିଆରି କରୁଥିଲେ କିଏ? ବିଶୁ ମହାରଣା। ଓ ତାଙ୍କୁ ତାଙ୍କ ପୁଅ ସହଯୋଗ କରୁଥିଲେ ଓ ତାଙ୍କ ସ୍ତ୍ରୀ ସହଯୋଗ କରୁଥିଲେ। ତାକୁ ପୁରା ନିଖୁଣ ଭାବେ ତାଙ୍କ ପୁଅ ଭଲ ଭାବେ ଦେଖିଥିଲେ, ମନେ ବି ରଖିଥିଲେ ଆଉ ପଢ଼ିଥିଲେ ବି ଯେ ମୋ ବାପା କେମିତି ତିଆରି କରୁଛନ୍ତି। ତାଙ୍କ କାହିଁକିନା ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଥିଲା। ସେତିକି ବେଳେ ତାଙ୍କ ପୁଅ ଧର୍ମପଦ ଛୋଟ ଛୋଟ ମନ୍ଦିର ବି ବାପା ତିଆରି କରୁଥିଲେ ଘରେ, ତାକୁ ଦେଖିଥିଲେ। ଯେତେବେଳେ ବାପା କୋଣାର୍କ ମନ୍ଦିର ଗଲେ, ବହୁ ଯେତେବେଳେ ମନ୍ଦିର ହୁଏ ତ ତାକୁ ଅଧାରୁ ତ ଛାଡ଼ିକି ଆସିପାରିବେନି ନା। ତା ଭିତରେ ବାପା ନ ଆସିବାର କାରଣ, ନ ଆସିବାରୁ ପୁଅ ମାଆକୁ ପଚାରୁଥିଲେ, ବାପା କାହିଁକି କୁହାଯାଇଛନ୍ତି? ସେ ବାପା କହିଛନ୍ତି, ବାପା ପୁଅରେ କୋଣାର୍କ ମନ୍ଦିର ତିଆରି କରୁଛନ୍ତି। କିନ୍ତୁ ପୁଅ କ'ଣ କରୁଥିଲା? ଛୋଟ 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 ମନ୍ଦିର ତା ଭିତରେ ତିଆରି କରୁଥିଲା ନିଖୁଣ ଭାବେ। ମା ବି ତାକୁ ସହଯୋଗ କରୁଥିଲା। ତାପରେ ପୁଅ ଜିଦି କରିଥିଲା ଯେ ମୁଁ ଯିବି, ବାପାଙ୍କୁ ଦେଖା କରିବି, ବହୁତ ଦିନ ହେଲା ବାପାଙ୍କୁ ଦେଖିନି। ନିଶ୍ଚିତ ବାପା ପୁଅର ଯେତେ ନିବିଡ଼ ସମ୍ପର୍କ, ବାପା ସମସ୍ତଙ୍କର ଗର୍ବ, ବାପା ସ୍ୱର୍ଗ କୁହାଯାଏ। ଆମେ ମୃତ୍ୟୁକୁ ସ୍ୱର୍ଗର ଆଖ୍ୟା ଦେଇଛେ। ସ୍ୱର୍ଗର ହେଉଛି ବିଶାଳ, ସ୍ୱର୍ଗର କୌଣସି ଆକାର ନାହିଁ। ମା ମନା କରିବା ସତ୍ତ୍ୱେ ପୁଅ ବାହାରିଥିଲା, ଜିଦ୍ଦି କରିଥିଲା, ବାଧ୍ୟ ହେଲା ମା। ଯେତେବେଳେ ପୁଅ ଜିଦ୍ଦି କରେ, ମା ବାପା ପୁଅ ଆଗରେ ନିଶ୍ଚିତ ହାର ମାନନ୍ତି। ଆଜିକା ଦୁନିଆରେ ବି ସେଇଆ ହେଉଛି, କିଏ ମା ବାପାଙ୍କୁ ମାନନ୍ତି, କିଏ ମାନନ୍ତିନି, ଏଇଆ ହେଉଛି ଫରକ। ପୁଅ ବାହାରିଥିଲା, ଯାଇକି ଜାଗା ମୁଣ୍ଡରେ ପହଞ୍ଚିଥିଲା। ପହଞ୍ଚି ସେମାନେ ଆଙ୍କର ଭାଳେଣି ପଡ଼ିଥିଲା, କାନ୍ଦ ବୋବାଳି ଚାଲିଥାଏ ଯେ ରାତି ପାଇଲେ ଆମ ବେକ କଟା ହେଇଯିବ। ଧର୍ମପଦ ଖୁସିରେ ବାପାକୁ ଦେଖା କରିବାକୁ ଯାଇଥିଲା। ବାପାକୁ ପରିଚୟ ଦେଲା, କିଛିଟା ଯେହେତୁ ବହୁତ ଦିନ ହେଇଯାଇଥିଲା, ଛୋଟ ସମୟର, ତା ମା କିଛି ସଂକେତ ଦେଇଥିଲା କିଛି, ଯଦି କି ପୁଅକୁ ଚିହ୍ନି ପାରିବ। ବର୍ଷେ କି 2 ବର୍ଷ ଭିତରେ ଯଦି 8 ବର୍ଷ ଗୋଟେ ପୁଅଟି ହେଇଯାଏ, ଚିହ୍ନି ହୁଏନି। ତେଣୁ ତା ମା କିଛି ସଂକେତ ଦେଇଥିଲା, ସଂକେତକୁ ନେଇ ବିଶୁ ମହାରଣା ପୁଅକୁ ଚିହ୍ନିଥିଲେ ଆଉ ଆଲିଙ୍ଗନ କରିଥିଲେ ଆଉ ଖୁସିରେ ଗର୍ବ ହେଇଥିଲେ। ତା ଭିତରେ ମନ ବି ବାପାର ଉଦାସ ଦେଖି ଧର୍ମପଦ ପଚାରିଲେ, ବାପା, କ'ଣ ହେଇଛି? ଆଉ ଏଠି 1200 ବଢ଼େଇଙ୍କ ମୁହଁ ବି ଶୁଖି ଯାଇଥିଲେ। ଟିକେ ଏଇଭଳି କୋଣାର୍କ ମନ୍ଦିର ତିଆରି ସାରିଛି, ମୁଣ୍ଡି ଆମେ ମାରିବୁ। ପୁଅ କହିଲା, ଏଇ କଥା, ଏଇ କଥା ମୁଁ ଦେଖି ଚେଷ୍ଟା କରିବି। ସେ ଏଠୁ ଚଢ଼ିଥିଲେ କୋଣାର୍କ ମନ୍ଦିର ଉପରେ ଆଉ ମୁଣ୍ଡିଟା ବି ମାରି ଦେଇଥିଲେ। ଆରେ, ମରା ହେଇନଥିଲା, ଭାଳେଣି ପଡ଼ିଥିଲା। ଯେତେବେଳେ ମାରିଦେଲେ ବି ଭାଳେଣି ପଡ଼ିଗଲା। ଆରେ, ସିଏ ଛୋଟ ପିଲାଟା ମାରିଦେଲେ ଆମ ବେକ କଟା ହେଇଯିବ। ଏଠି ପ୍ରଶ୍ନ ଆସିଲା ବିଷ୍ଣୁ ମହାରାଣା, ନା 1200 ବଢ଼େଇର ଦାୟୀ ନା ଧର୍ମପଦ ଦାୟୀ? ସେଇ ଧର୍ମପଦ ଜନ୍ମ ହେଇଥିଲା କ'ଣ ପାଇଁ ଜାଣିଛ କି? ଶିକ୍ଷା ଦେବା ପାଇଁ। ସେ ହସି ହସି କହିଲା, ବାପା, 1200 ବଢ଼େଇ ତମର, ତାଙ୍କ ପରିବାର ତମର, ମୁଁ ଗୋଟିଏ ଧର୍ମପଦ ଚାଲିଗଲେ କ'ଣ ହେବ? ବାପା, ଗର୍ବ କରନ୍ତୁ, ମୁଁ ମୁଣ୍ଡି ମାରିଦେଲି, ଆଜି 1200 ବଢ଼େଇ ପାଇଁ ମୁଁ ତ୍ୟାଗ କରୁଛି। ହସିକି କହିଥିଲେ ଆଉ କହି ହସି ହସି ସମୁଦ୍ରକୁ ଡେଇଁ ପଡ଼ିଥିଲେ। ତାପରେ ତ କାନ୍ଦ ବୁଲି ଯାଇଥିଲେ। ମହାରାଜା ଆସିଲେ, ପାଟି କଲେ, ଏଭଳି ପୁଅ କାହିଁକି ତମେ କଲ? ଇଏ ହେଲା ତାତ୍ପର୍ଯ୍ୟ ଏଇଠି ରହିଲା ଯେ ବିଶୁ ମହାରଣା ଧର୍ମ ସଙ୍କଟରେ ପଡ଼ିଥିଲେ ଯେ 1200 ବଢ଼େଇକି ଛାଡ଼ିପାରିବେନି କି ପୁଅକୁ ଛାଡ଼ିପାରିବେନି। କିନ୍ତୁ ତା ପୁଅ ଆଇନା ଦେଖେଇଥିଲା ଯେ ବାପା, 1200 ବଢ଼େଇ ତମ ପାଇଁ ଦରକାର, ମୁଁ ପୁଅ ଦରକାର ନାହିଁ। କାହିଁକି ଦରକାର ନାହିଁ ନା 1200 ବଢ଼େଇ ତମକୁ ଭରସା କରୁଛନ୍ତି, ତମକୁ ଦାୟିତ୍ୱ ଦେଇଛନ୍ତି ତାଙ୍କର ନେତୃତ୍ୱ ନେବା ପାଇଁ। ତେଣୁକରି ତମର ଧର୍ମ ହେଉଛି 1200 ବଢ଼େଇକି ଦେଖିବାକୁ, ପୁଅକୁ ନୁହଁ। ସେଇଠି ପୁଅ କହିଥିଲା ବାପାକୁ ଆଇନା ଦେଖିକି, ଆଉ 1200 ବଢ଼େଇକି ବି ଆଇନା ଦେଖିବି। ଆଉ ଗୋଟିଏ ଆସିବା ପାଠ ହେଲା କ'ଣ ନା ମହାଭାରତରେ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ସେ ସେଇଭଳି ପରିସ୍ଥିତି ଆଉ ସେଇଭଳି ଏତିକି ଅଭିମନ୍ୟୁ ପେଟରେ ଶିଖିଥିଲା ବାପାର କିଛି ଯୁଦ୍ଧ କୌଶଳ, ଚକ୍ରବ୍ୟୁହ କୁହାଯାଏ। ଯେଉଁ ଚକ୍ରବ୍ୟୁହକୁ ତାଙ୍କ ମାଆକୁ ଗପୁଥିଲେ, କାହାକୁ? ତାଙ୍କ ମାଆକୁ ସେ ଅର୍ଜୁନ ତାଙ୍କ ସ୍ତ୍ରୀକି କହୁଥିଲେ। ସେତେବେଳେ ଅଭିମନ୍ୟୁ ଶୁଣିଥିଲେ, ଅଧା ମନେ ରଖିଥିଲେ ଆଉ ଅଧା ଶୋଇପଡ଼ିଥିଲେ। କିନ୍ତୁ ସେ ଧର୍ମପଦ ଭଳି ଯେତେବେଳେ ବାପାର ଅନୁପସ୍ଥିତ ବା ବାପାଙ୍କର ନଥିଲେ, ସେତେବେଳେ ସେ ବି ଯୁଦ୍ଧକୁ ବାହାରିଥିଲେ। କିନ୍ତୁ ସେତେବେଳେ ସିଏ ଅଧା ବିଦ୍ୟା ଶିଖିଥିବାରୁ ସିଏ ବି ତ୍ୟାଗ ଦେଇଥିଲେ। କାହା ପାଇଁ ନା ବାପାଙ୍କ ବା ତାଙ୍କର ପୁରା ଟୋଟାଲ ରାଜ, ତାଙ୍କର ଯେଉଁ ରାଜା ପଦାଧିକାରୀ ଯେଉଁମାନେ ଯୁଦ୍ଧ କରୁଥିଲେ କୌରବ, ସରି, ପାଣ୍ଡବଙ୍କ ବିଜୟ ପାଇଁ ନିଜେ ତ୍ୟାଗ ଦେଇଥିଲେ। ଧର୍ମପଦ ଶିଖି ଯାଇଥିଲେ, ଶିଖିକି ଯୁଦ୍ଧ ଜିତିକି ତ୍ୟାଗ ଦେଇଥିଲେ। କିନ୍ତୁ ଇଏ ଅଧା ଶିଖିକି ତ୍ୟାଗ ଦେଇଥିଲେ। କାହା ପାଇଁ ନା ବାପାଙ୍କ ପାଇଁ। ତ ଗୋପବନ୍ଧୁ, କିନ୍ତୁ ଆଉ ଗୋଟିଏ ଆସୁଛି କଳିଯୁଗ ବିଷୟ। ଆମର ଗୋପବନ୍ଧୁ ଆପଣମାନେ ଶୁଣିଥିବେ, ଯେତେବେଳେ ନୌକ ଦୁର୍ଭିକ୍ଷ ପଡ଼ିଥିଲା ବା ଯେତେବେଳେ ମହାମାରୀ ପଡ଼ିଥିଲା, ସମସ୍ତେ ଝାଡ଼ାବାନ୍ତିରେ ପଡ଼ୁଥାନ୍ତି, ହଜାର ହଜାର ଲୋକ ମରୁଥାନ୍ତି ଲୋକ ମାଛ। କାରଣ ଏତେବେଳେ ଏତେ ଟେକ୍ନୋଲୋଜି ନଥିଲା, ଗୋଟେ ଝାଡ଼ାବାନ୍ତି ହେଲେ ସମସ୍ତଙ୍କୁ ତିଆରି କରେ। ସେଇ ସମୟରେ ଗୋପବନ୍ଧୁ କ'ଣ କରିଥିଲେ ନା ସମସ୍ତଙ୍କୁ ନିଜ ଲୋକ ଡରନ୍ତି ନା, ଯେତେବେଳେ ଝାଡ଼ା ବାନ୍ତି ହେଲେ ଲୋକ ଛୁଅନ୍ତିନି। ଆଜିକାଲି ଯେମିତି କରୋନା ଟାଇମ୍ରେ ପରିସ୍ଥିତି, ସେତେବେଳେ ଝାଡ଼ା ବାନ୍ତି ହେଲେ ସେଇଭଳି କାହା ଘରକୁ ଯିବେନି, କେହି ଛୁଇଁବେନି, ତା ଘରକୁ ଯାଆନି, ଡେଇଁବ ବୋଲି। ସେତେବେଳେ ସେଇଭଳି ପରିସ୍ଥିତି, ସବୁ ଲୋକ ସେତେବେଳେ ବାହାରନ୍ତିନି ଯେ ନାହିଁ ଲୋକଙ୍କୁ ଯାଇକି ମେଡ଼ିକାଲ ନେବା। ଯେ ମେଡ଼ିକାଲ ମାନେ ଗାଡ଼ି ମଟର ସୁବିଧା ନଥାଏ କି କିଛି ସୁବିଧା ନଥାଏ, ଶଗଡ଼ ଗାଡ଼ିରେ ବା ଅତି ବେଶୀ ହେଲେ ଚାଲିକି ଯାଆନ୍ତି ବା କାନ୍ଧେଇକି ନେଇକି ଯାଆନ୍ତି। ସେଇ ସମୟରେ ଗୋପବନ୍ଧୁ ଲୋକଙ୍କୁ ନେଇକି ସେବା କରୁଥିଲେ, ମେଡ଼ିକାଲ ଫେଡ଼ିକାଲ ନେଉଥିଲେ, ବୈଦ୍ୟଙ୍କୁ ଡାକୁଥିଲେ ଭଲ କରିବା ପାଇଁ ନିଃସ୍ୱାର୍ଥ। ସେତେବେଳେ ତାଙ୍କ ପୁଅର ବି ପଡ଼ିଥିଲା।
ଯେତେବେଳେ ଗୋପବନ୍ଧୁ ତାଙ୍କ ସ୍ତ୍ରୀ କହିଲେ ଯେ ମୋ ପୁଅର ବହୁତ ଜୋର ଜ୍ୱର ହେଉଛି, ତମେ ଆସିକି ପୁଅକୁ ନିଅ, ସେତେବେଳେ ଗୋପବନ୍ଧୁ କହିଥିଲେ, ମୋର ହଜାର ହଜାର ପୁଅ ମରିଯାଉଛନ୍ତି, ମୁଁ ଗୋଟେ ପୁଅ କେମିତି ମରିବି? ସେତେବେଳେ ଗୋପବନ୍ଧୁକୁ ବି କୋଶ୍ଚିନ୍ ଆସିଥିଲା